ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିରରେ କାହିଁକି ଶଙ୍ଖ ବାଜେ ନାହିଁ? ଏହାର କାରଣ ହେଲା ସତ୍ୟଯୁଗର କଥା। ଶଙ୍ଖାସୁର ବୋଲି ଜଣେ ପ୍ରବଳ ପ୍ରତାପୀ ରାକ୍ଷସ ଥିଲେ। ତାଙ୍କର ପରାକ୍ରମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପି ଉଠିଲା। ଦିନେ ବେଦପତି ବ୍ରହ୍ମା ଆଜ୍ଞା ଗଙ୍ଗା କୂଳରେ ସ୍ନାନ କରୁଥିଲେ ଏବଂ ବେଦପୋଥିକୁ କୂଳରେ ରଖିଥିଲେ। ଏକଥା ଜାଣିଲା ଶଙ୍ଖାସୁର। ତେଣୁ ବ୍ରହ୍ମାଙ୍କ ବେଦପୋଥି ପାଖରେ ପହଞ୍ଚି ଚୋରି କରି ନେଇଗଲା ଏବଂ ପାତାଳପୁରରେ ପ୍ରବେଶ ହେଲା। ବ୍ରହ୍ମା ଆଜ୍ଞା ସ୍ନାନ ସାରି ଦେଖିଲେ ଯେ ପୋଥି ନାହିଁ, ବେଦପୋଥି ନାହିଁ। ତେଣୁ କରିବେ କଣ, ନିରୁପାୟ ହେଲେ। ଶେଷରେ ସେ ସ୍ୱୟଂ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। ବିଷ୍ଣୁ ବ୍ରହ୍ମାଙ୍କର ପ୍ରାର୍ଥନାକୁ ଶୁଣିଲେ ଏବଂ କହିଲେ, ହେ ବ୍ରହ୍ମଦେବ, ତୁମେ ଯାଅ, ମୁଁ ନିଶ୍ଚୟ ଏହାର ପ୍ରତିକାର କରିବି। ଏହା ଶୁଣି ବ୍ରହ୍ମା ଆଜ୍ଞା ପଳେଇଗଲେ। ସ୍ୱୟଂ ନାରାୟଣ ଆଜ୍ଞା ମୀନ ରୂପକୁ ଧାରଣ କଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତମ ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ବିଶାଳ ମୀନ ଶରୀର ରୂପକୁ ଧାରଣ କରି ଆଜ୍ଞା ପାତାଳପୁର ଭିତରେ ପଶିଲେ ସ୍ୱୟଂ ବିଷ୍ଣୁ। ପାତାଳପୁରରେ ଖୋଜିବାକୁ ଲାଗିଲେ ରାକ୍ଷସକୁ। ଏହିପରି ଖୋଜୁ ଖୋଜୁ ଆଜ୍ଞା ରାକ୍ଷସ ପାଖରେ ପହଞ୍ଚି ଗଲେ। ଶଙ୍ଖାସୁର ବେଦ ପୋଥିକୁ ନେଇ ଗୋଟେ ଶଙ୍ଖ ଆକୃତି ହେଇ ରହି ଲୁଚି ରହିଥିଲା। ଯେତେବେଳେ ବିଷ୍ଣୁଙ୍କୁ ସେ ଦେଖି ପକେଇଲା, ଭୟଙ୍କର ରୂପ ଆଜ୍ଞା ଧାରଣ କଲା। ତେଣୁ ବିଷ୍ଣୁଙ୍କ ସହିତ ଶଙ୍ଖାସୁରର ଆଜ୍ଞା ଯୁଦ୍ଧ ଲାଗିଲା। ଇଏ ଯୁଦ୍ଧରେ ବିଷ୍ଣୁ ଆଜ୍ଞା ଶଙ୍ଖାସୁରକୁ ମାରି ପାଞ୍ଚ ଜନ ଶଙ୍ଖ ବାହାର କଲେ। ବିଷ୍ଣୁଙ୍କର ଶଙ୍ଖ ନାମ ହଉଛି ପାଞ୍ଚଜନ ଶଙ୍ଖ। ଏବଂ ଶଙ୍ଖାସୁର ମରିବା ସମୟରେ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଦେଖ ବିଷ୍ଣୁ, ତମେ ଯୋଉ ଶଙ୍ଖ ନେଇଛ, ଇଏ ଶଙ୍ଖ ତମ ମନ୍ଦିରରେ ବାଜିବ ନାହିଁ। ତେଣୁ ଶଙ୍ଖାସୁରର ଇଏ ହେଲା ଅଭିଶାପ। ଦେଖନ୍ତୁ ଆଜ୍ଞା, ଇଏ ଭିଡିଓଟି ଦେଖି ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଜଗନ୍ନାଥଙ୍କ ମନ୍ଦିରରେ ଶଙ୍ଖ ବାଜେ ନାହିଁ। ଆଜ୍ଞା, ଇଏ ଭିଡିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଭୁଲିବେନି ଆଜ୍ଞା। ମୁଁ ରହିଲି, ନମସ୍କାର।